ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମିଳିଲା ବିଶାଳ ପୁଞ୍ଜିନିବେଶର ପ୍ରତିଶ୍ରୁତି। ନବୀନ ଦେଖାଇଲେ 2 ଲକ୍ଷ କୋଟିର ସ୍ୱପ୍ନ। ଧର୍ମେନ୍ଦ୍ର କହିଲେ, ପ୍ରତିଶ୍ରୁତି ନୁହେଁ, ନିଯୁକ୍ତି ଦରକାର। ବାହାରେ ପଲିଟିକ୍ସ, ଭିତରେ ଫିକ୍ସ। ସଭା ପରେ ନବୀନଙ୍କର ଗାଡ଼ିରେ ଜେଟଲୀ ଉଭାନ ହେବା ନେଇ ଚର୍ଚ୍ଚା। ନବୀନ ନିବାସରେ ହେଲା ମଧ୍ୟାହ୍ନ ଭୋଜନ। ଦାମ କହିଲେ, ରାଜନୀତି ଏକ ନାଟକ।
ତେଣୁ ରାଜନୀତିକୁ ସେଇ ଦୃଷ୍ଟିରୁ ନାଟକ କୁହାଯାଏ।
ଦରମା ମିଳିଲା, ହେଲେ ଟଙ୍କା ମିଳିଲାନି। ବ୍ୟାଙ୍କ ଆଗରେ ଧାଡ଼ିରେ ଛିଡ଼ା ହେଲା ଓଡ଼ିଶା। ସଂସଦରେ ଭର୍ତ୍ତୃହରିଙ୍କ ପ୍ରଶ୍ନ, କେତେ ସୁରକ୍ଷିତ ଇ ଟ୍ରାଞ୍ଜାକ୍ସନ? କାଳିଆ ଦାଣ୍ଡରେ କମେଡି କିଙ୍ଗଙ୍କର କ୍ଷମା ଭିକ୍ଷା। ରାତି ଅଧରେ ବଡ଼ ଦାଣ୍ଡରେ ସାଷ୍ଟାଙ୍ଗ ଦଣ୍ଡବତ। କହିଲେ, ଭୁଲ କରିଛି, କ୍ଷମା କର। ବୁଲା କୁକୁରଙ୍କର ଆତଙ୍କ ରାଜ। ପୁରୀ ଘଟଣା ପରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ ଆସୁଛନ୍ତି 100ରୁ ଅଧିକ କୁକୁର କାମୁଡ଼ା ରୋଗୀ। ଧୀମା ଗତିରେ ଚାଲିଛି ବନ୍ଧ୍ୟାକରଣ। ରାଜ୍ୟ ସିନେମା ହଲରେ ଲାଗୁ ହେଲା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଚଳଚ୍ଚିତ୍ର ଆରମ୍ଭ ପୂର୍ବରୁ ବାଜିଲା ଜାତୀୟ ସଙ୍ଗୀତ। ଠିଆ ହୋଇ ସମ୍ମାନ ଜଣାଇଲେ ଦର୍ଶକ। ଅନ୍ଧାର ରାତିରେ କ୍ୟାମେରା ଆଗରେ ଖେଳିଲା ଅଜଗର। ବନ ବିଭାଗର ଗାଡ଼ି ଉପରେ ଲାଖି ରହିଲା 15 ଫୁଟିଆ ସାପ। ନାକେଦମ ବନ କର୍ମଚାରୀ। ଏବଂ ମହଙ୍ଗା ଯୁଗରେ ଶସ୍ତା ବାହାଘର। 500 ଟଙ୍କା ଖର୍ଚ୍ଚରେ ବିବାହ କଲେ ଆଇଏଏସ୍ ଦମ୍ପତି। ସାଉଣ୍ଟିଲେ ସାବାସୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବାହାରେ ପଲିଟିକ୍ସ, ଭିତରେ ଫିକ୍ସ। ବିଜେଡି ବିଜେପି ରାଜନୀତିରେ କିଛି ଏଭଳି ଉପାଖ୍ୟାନକୁ ନେଇ ଚର୍ଚ୍ଚା। ଗତକାଲି ହୋଟେଲ ମେଫେୟାରରେ କାର୍ଯ୍ୟକ୍ରମ ଶେଷ ହେବା ପରେ ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଉଭାନ ହୋଇଗଲେ। ପରେ ଜଣାପଡ଼ିଲା, ଜେଟଲୀଙ୍କର ହାତ ଧରି ନବୀନ ନିବାସକୁ ନେଇଯାଇଥିଲେ ମୁଖ୍ୟମନ୍ତ୍ରୀ। କେହି ଏହାର ଟେର୍ ବି ପାଇନଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ତାରିଖ 1 ନଭେମ୍ବର 2016। ସମୟ ପ୍ରାୟ ଅପରାହ୍ନ 3ଟା। ସ୍ଥାନ ରାଜଧାନୀର ସ୍ୱସ୍ତି ପ୍ରିମିୟମ ହୋଟେଲ। ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ଆସିବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଶିଳ୍ପପତି, ବ୍ୟବସାୟୀ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ବିଜେପିର ନେତା କର୍ମୀଙ୍କ ଖଚାଖଚ ଭିଡ଼ ଜମିଥାଏ, କାରଣ ଜେଟଲୀ ଆସିବାର ସମୟ ହୋଇଯାଇଥାଏ। କିନ୍ତୁ ଅର୍ଥମନ୍ତ୍ରୀ ଗାୟବ। କେହି କିଛି ଖୋଜ ଖବର ପାଉନଥାନ୍ତି। କନକ ନ୍ୟୁଜ୍ର ଆଉ ଏକ କ୍ୟାମେରା ଜେଟଲୀଙ୍କୁ ଫଲୋ କରୁଥାଏ। ହୋଟେଲ ମେଫେୟାରରେ କାର୍ଯ୍ୟକ୍ରମ ସାରି ନବୀନଙ୍କ ସାଥିରେ ଆସିଲେ ଜେଟଲୀ। ଆଉ କାର ବାହାରିଲା ନବୀନ ନିବାସ ଅଭିମୁଖେ। ନବୀନଙ୍କ କାରର ପଛ ସିଟ୍ରେ ବସିଥାନ୍ତି ନବୀନ ଓ ଜେଟଲୀ। ମାତ୍ର 5 ଦିନ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସି ନବୀନଙ୍କୁ ଗାଦିରୁ ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଥିଲେ। କାର ସିଧା ଯାଇ ପହଞ୍ଚିଲା ନବୀନ ନିବାସରେ। ଉଭୟ ବେଶ କିଛି ସମୟ ଧରି ଏକାଠି ବସି ମଧ୍ୟାହ୍ନ ଭୋଜନ କରିବା ପରେ ଜେଟଲୀ ଆସିଲେ ସ୍ୱସ୍ତି ପ୍ରିମିୟମ, ଯେଉଁଠାରେ ସମସ୍ତେ ତାଙ୍କୁ ଅପେକ୍ଷା କରିଥିଲେ।
ମାନ୍ୟବର ଅରୁଣ ଜେଟଲୀଜୀ ସୌଜନ୍ୟମୂଳକ ଭାବରେ ଯେତେବେଳେ ଓଡ଼ିଶା ରାଜ୍ୟର ଗୋଟେ ବୈଠକରେ ଆସିଥିଲେ ବା ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, ସେ ନିଶ୍ଚିତ ରୂପରେ ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର ଦେଖାଇଛନ୍ତି, ଯାହା ଭାରତୀୟ ସଂସ୍କୃତି ଏବଂ ଓଡ଼ିଶାର ସଂସ୍କୃତିର ପରିଚୟ ଦିଏ।
ୟାଙ୍କ ଭିତରେ ବୁଝାମଣା ଅଛି ଏବଂ ତାଙ୍କର ସମ୍ପର୍କ କେତେ ସୁଦୃଢ଼ ଗତକାଲି ତାହା ପ୍ରମାଣିତ ହେଇଯାଇଛି। ସେଇଥିପାଇଁ ତ କହିଲି, ଅମିତ ଶାହା ଯେଉଁ ପ୍ରଶ୍ନ ପଚାରିଥିଲେ ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକକୁ, ତାର ଉତ୍ତର ନବୀନ ବାବୁ ନ ଦେଇକରି ଉତ୍ତର ଦେଲେ ଅରୁଣ ଜେଟଲୀ।
ଆମେ ତ ଆମ ପଲିଟିକାଲି କ୍ଲିୟର କରିଦେଇଛୁ ଯେ ଆମେ ଭାରତୀୟ ଜନତା ପାର୍ଟି କଂଗ୍ରେସରୁ ସମଦୂରତ୍ୱ ମେଣ୍ଟେନ୍ କରୁଛୁ।
ଜେଟଲୀଙ୍କ ଗସ୍ତ ଭିତରେ ନବୀନଙ୍କ ସହ ଏହି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବିଜେପିକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜନୀତି ଏକ ନାଟକ, ପୁଣି ଦୋହରାଇଲେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଅରୁଣ ଜେଟଲୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ଏକ ପ୍ରଶ୍ନର ଉତ୍ତରରେ ଏଭଳି ମନ୍ତବ୍ୟ ଦେଇଥିଲେ ଦାମ। ଗତବର୍ଷ ସେପ୍ଟେମ୍ବର ମାସରେ କଟକରେ ଠିକ୍ ଏଭଳି ଏକ ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ ଏହି ବରିଷ୍ଠ ନେତା।
In terms of poverty level, Probably one of the largest in the country, where more than half the people of the state lived below the poverty line a little less than 2 decades ago.
Make in Odisha କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଲେ, ଓଡ଼ିଶାରେ ଦାରିଦ୍ର୍ୟ ହ୍ରାସ ପାଉଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନବୀନ ନିବାସ ଗଲେ ମଧ୍ୟାହ୍ନ ଭୋଜନ ପାଇଁ। ଏ ଦୁଇଟି କଥା ରାଜନୀତିରେ କ'ଣ ତାତ୍ପର୍ଯ୍ୟ ରଖେ? ଯେଉଁଠି ବିଜେଡି ବିଜେପି ଭିତରେ ଆକ୍ଷେପ ପ୍ରତି ଆକ୍ଷେପ ଜୋରସୋରରେ ଚାଲିଛି, ଏ ରାଜନୈତିକ ଘଟଣାବଳୀକୁ ବ୍ୟାଖ୍ୟା କରିଛନ୍ତି ବିଜେଡି ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ଗୋଟେ ନାଟକ ମଞ୍ଚ ଉପରକୁ ଗଲାବେଳକୁ ଯିଏ ଯେଝା ବାଟରେ ଅଭିନୟ କରନ୍ତି, ତ ତଳକୁ ଖସି ଆସିଲା ବେଳକୁ ଯେମିତି ନିଜ ବନ୍ଧୁବାନ୍ଧବ ସମ୍ପର୍କୀୟ ସେମିତି କଥାବାର୍ତ୍ତା ହୁଅନ୍ତି। ତେଣୁ ରାଜନୀତି ସେଇ ଦୃଷ୍ଟିରୁ ନାଟକ କୁହାଯାଏ। ଯେଉଁ କଥାଟା ଆପଣମାନେ କହୁଛନ୍ତି, ଯେମିତି ବୁଝିଛନ୍ତି, ଯିଏ ଯେମିତି ବୁଝିବ। ଆପଣ ନାଟକ କରୁଛନ୍ତି ମାନେ ଅଭିନୟ ପ୍ରବଞ୍ଚନା। ଆପଣମାନେ ଯେଉଁ ଅର୍ଥ ନେଉଛନ୍ତି, ନାଟକର ଅର୍ଥ ହେଉଛି ପ୍ରବଞ୍ଚନା। କିନ୍ତୁ ମୁଁ ଯେଉଁ ଅର୍ଥରେ କହୁଛି, ଶୁଦ୍ଧ ଭାଷାରେ କହୁଛି, ଗଣତନ୍ତ୍ର ଯେଉଁଠି ଅଛି, ମଲ୍ଟିପାର୍ଟି ସିଷ୍ଟମ୍ ଯେଉଁଠି ଅଛି, ସେମାନେ ପାର୍ଟି ଦୃଷ୍ଟିରୁ ତାଙ୍କ ନୀତି ଆଦର୍ଶରୁ ପରସ୍ପର ସମାଲୋଚନା କରନ୍ତି। ବ୍ୟକ୍ତିଗତ ଭାବରେ ପରସ୍ପର ସମାଲୋଚନା କାହିଁ କରିବେ?
ରାଜନୀତି ଏକ ନାଟକ, ଏଥିରେ ଅଭିନୟ କରିବାକୁ ପଡ଼େ। ଯେଉଁମାନେ ରାଜନୀତିକୁ ବେଶ ଭଲ ଭାବରେ ଜାଣିନଥାନ୍ତି କିମ୍ବା ରାଜନୈତିକ ବ୍ୟକ୍ତିଙ୍କ ଭାଷଣକୁ ଖୁବ୍ ଗମ୍ଭୀରତାର ସହିତ ନିଅନ୍ତି, ତାଙ୍କ ପାଇଁ ଦାମଙ୍କ ଏ ବ୍ୟାଖ୍ୟା ବେଶ ଗୁରୁତ୍ୱପୂର୍ଣ୍ଣ। ଗତବର୍ଷ ସେପ୍ଟେମ୍ବର ମାସରେ ଠିକ୍ ଏଇଭଳି ଏକ ବୟାନ ଦେଇଥିଲେ ଦାମ।
ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି, କାହିଁକି ତରୁଣ ବୟସରୁ ଗୁରୁ ଦାୟିତ୍ୱ ବହନ କରି ସେ ସଫଳତାର ସହିତ ତାକୁ ତୁଲାଉଛନ୍ତି। ସେ ଟିକେ ମୋ ଉପରେ ମନ ଊଣା କରୁଛନ୍ତି, ସେମିତି କରିବ ନାହିଁ। ଗଣତନ୍ତ୍ର ପୁରା ଗୋଟେ ଡ୍ରାମା, ଗୋଟେ ନାଟକ। ଏ ନାଟକର ଅଭିନୟ ଠିକ ନହେଲେ ଦର୍ଶକ ଦେଖିବେ ନାହିଁ।
ରାଜନୀତିର ପଶାପାଲିରେ ଅନେକ ଘଟଣା ଘଟିଥାଏ। ରଣନୀତି ତିଆରି ହୁଏ ଓ ଗୋଟି ଚାଳନା ହୁଏ। ଲକ୍ଷ୍ୟ ଥାଏ ଯୁଦ୍ଧ ଜିତିବା। ଗଣତନ୍ତ୍ରର ଏହି ଯୁଦ୍ଧ ହେଉଛି ନିର୍ବାଚନ। ତେଣୁ ଦାମଙ୍କ ଭାଷାରେ ନିର୍ବାଚନ ଜିତିବା ପାଇଁ ଅଭିନୟ ବି କରିବାକୁ ପଡ଼େ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ report, Kanak news.
Make in Odisha କନକ୍ଲେଭରୁ ବିଶାଳ ପୁଞ୍ଜିନିବେଶର ପ୍ରତିଶ୍ରୁତି ପାଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ବିଭିନ୍ନ ପ୍ରକଳ୍ପରେ 2,03,270 କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଛି। ଏହା ରାଜ୍ୟରେ ଅତିରିକ୍ତ 1,40,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଏହି ପୁଞ୍ଜିନିବେଶକୁ ଦୃଷ୍ଟିରେ ରଖି ରାଜ୍ୟରେ ପ୍ରତିଷ୍ଠା ହେବ ବୈଷୟିକ ତାଲିମ କେନ୍ଦ୍ର ଏବଂ ଦକ୍ଷତା ବିକାଶ କେନ୍ଦ୍ର। ସେପଟେ ପ୍ରତିଶ୍ରୁତି ନୁହେଁ, ନିଯୁକ୍ତିକୁ ଗୁରୁତ୍ୱ ଦେବାକୁ ଜୋର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ପାଇଁ ଆସିଥିବା ଏହି 2 ଲକ୍ଷ କୋଟିର ସ୍ୱପ୍ନ ବାସ୍ତବତାର ରୂପ ନେବ ତ? ପ୍ରତିଶ୍ରୁତିର ଲମ୍ବା ତାଲିକା, 2 ଲକ୍ଷ କୋଟିର ସ୍ୱପ୍ନ, 1.5 ଲକ୍ଷ ନିଯୁକ୍ତି ସୁଯୋଗ, ଏମିତି କିଛି ସୁନେଲି ସ୍ୱପ୍ନ ନେଇ ଆସିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଅତିରିକ୍ତ ନିଯୁକ୍ତି ସହିତ ପୁଞ୍ଜିନିବେଶର ଲମ୍ବା ତାଲିକା ଶୁଣାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Rupees 2,03,270 crores. These proposed investments have the potential to generate 1,40,000 additional jobs.
ଓଡ଼ିଶାକୁ ମିଳିଛି ବିଶାଳ ପୁଞ୍ଜିନିବେଶର ପ୍ରତିଶ୍ରୁତି। ବିଭିନ୍ନ ପ୍ରକଳ୍ପ ଜରିଆରେ ରାଜ୍ୟରେ ପୁଞ୍ଜିନିବେଶ ହେବ 2,03,270 କୋଟି, ଯାହା ଅତିରିକ୍ତ 1,40,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ନିଯୁକ୍ତି ସୁଯୋଗ ପାଇଁ ରାଜ୍ୟରେ ପ୍ରତିଷ୍ଠା ହେବ ବୈଷୟିକ ତାଲିମ କେନ୍ଦ୍ର ଏବଂ ଦକ୍ଷତା ବିକାଶ କେନ୍ଦ୍ର।
ରୋଡ ଶୋ କରିଥିଲୁ, ସେଥିରେ ବି ଯେଉଁ ରେସ୍ପନ୍ସ ପାଇଥିଲୁ, ଆଜି ତାର ପ୍ରତିଫଳନ ହେଇଛି ଏବଂ ପ୍ରଥମ ଥର ପାଇଁ ହେଲେ ବି ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଏଥିରେ ଅଂଶଗ୍ରହଣରେ ସଫଳ ହେଇଛି। ଏବଂ ସେଥିରେ ବିଭିନ୍ନ ସେକ୍ଟରରେ ଆମର ଯେଉଁ ଆସିଛି ଇନଭେଷ୍ଟମେଣ୍ଟ ଇଣ୍ଟେନସନ୍, ସେ ହେଉଛି fertilizer, refinery, petrochemical, chemical, plastics, 10ଟି ସେକ୍ଟରରେ ଆସିଛି।
ଏପଟେ ମୁଖ୍ୟମନ୍ତ୍ରୀ ଦେଖାଇଥିବା ଏହି ସ୍ୱପ୍ନକୁ ଭିନ୍ନ ଢଙ୍ଗରେ ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ତଥ୍ୟ ଦେଇ ଧର୍ମେନ୍ଦ୍ର କହିଛନ୍ତି, 2011 ଜନଗଣନା ଅନୁସାରେ 20ରୁ 35 ବର୍ଷ ବୟସର ବେକାର ଓଡ଼ିଶା ଯୁବକ ଯୁବତୀଙ୍କ ସଂଖ୍ୟା ଥିଲା 1 କୋଟି 4 ଲକ୍ଷ।
ଯାହା 2016 ସୁଦ୍ଧା 1 କୋଟି 25 ଲକ୍ଷ ହୋଇଯାଇଛି।
ଓଡ଼ିଶାର ବ୍ୟବସ୍ଥାରେ ବିଶ୍ୱାସ ରଖିକି ଆସିଥିବା ଦେଶ ଓ ବିଦେଶର ଶିଳ୍ପ ସମୂହର ପ୍ରତିନିଧି ସମୂହ ବନ୍ଧୁଗଣ, ମିଡିଆ ବନ୍ଧୁଗଣ,
ଏମାନଙ୍କୁ ନିଯୁକ୍ତି ଦେଲେ ଭିଜନ 2036ର ସ୍ୱପ୍ନ ସଫଳ ହେବ ବୋଲି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପ୍ରଥମ ଥର 1 କୋଟି 25 ଲକ୍ଷ ଓଡ଼ିଆ ପିଲାଙ୍କର ରୋଜଗାର, ଦେଶରେ 80 କୋଟି ଯୁବକମାନଙ୍କ ରୋଜଗାର ଆଜି ଦେଶର ବ୍ୟବସ୍ଥା ଓ ରାଜ୍ୟର ବ୍ୟବସ୍ଥା ଚଲାଉଥିବା ବନ୍ଧୁମାନଙ୍କ ପାଖରେ ଆହ୍ୱାନ ହେଇକି ଅଛି।
ତେବେ କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ ରାଜ୍ୟ ସରକାରଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଦେଶର ବିକାଶ ପାଇଁ ପୂର୍ବ ଭାରତର ବିକାଶ ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଖ୍ୟ ଲକ୍ଷ୍ୟ, ଆଉ ଏଥିରେ ଓଡ଼ିଶା ଏକ ପ୍ରମୁଖ ଭୂମିକା ନିର୍ବାହ କରୁଛି ବୋଲି ସେ କହିଛନ୍ତି।
One of the first decisions of the Government of India was to focus on the development of the eastern parts of India, Odisha, West Bengal, Jharkhand, Bihar, the northeastern states.
ଦେଶର ଏକ ପଛୁଆ ରାଜ୍ୟ ଭାବରେ ପରିଗଣିତ ହୋଇଥାଏ ଓଡ଼ିଶା। ନିକଟରେ ଦାନ ମାଝୀ ପରି ପ୍ରସଙ୍ଗ ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟକୁ ଆହୁରି ବିଗାଡ଼ି ଦେଇଛି। ଏସବୁ ଭିତରେ ନୂଆ ଆଶା ସଞ୍ଚାର କରିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏସବୁ ପ୍ରତିଶ୍ରୁତି ପୂରଣ ହେବ ନା ପାଣିର ଗାର ପରି ମିଳେଇଯିବ? ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Today,
ଯିବା ପରବର୍ତ୍ତୀ ଖବରକୁ। ବଡ଼ଦାଣ୍ଡରେ ପ୍ରାୟଶ୍ଚିତ କଲେ କମେଡି କିଙ୍ଗ ପପୁ। ଶ୍ରୀ ଜଗନ୍ନାଥ ଓ ତୁଳସୀକୁ କଟାକ୍ଷ କରିବା ପରେ ବେଶ୍ କିଛି ଦିନ ହେବ ବିରୋଧର ସାମ୍ନା କରୁଥିଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। ଶେଷରେ ପପୁଙ୍କର ଚେତା ପଶିଛି। ଗତକାଲି ରାତିରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ସାଷ୍ଟାଙ୍ଗ ପ୍ରଣାମ କରିବା ସହିତ ନିଜ ଭୁଲ ପାଇଁ ଜଗନ୍ନାଥଙ୍କୁ କ୍ଷମା ମାଗିଛନ୍ତି ଅଭିନେତା ପପୁ।
ଗୁରୁବାର ଅଧରାତିରେ ବଡ଼ଦାଣ୍ଡରେ ପହଞ୍ଚିଲେ କମେଡି କିଙ୍ଗ ପପୁ ପମ୍ପମ୍। ଆଗରେ ଆଗରେ ଗଣମାଧ୍ୟମର କ୍ୟାମେରା ଯାଉଥାଏ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଲୋ କରୁଥାନ୍ତି ପପୁ। ଆଉ ସିଂହଦ୍ୱାରରେ ପହଞ୍ଚିବା ପରେ ଗଣମାଧ୍ୟମ କ୍ୟାମେରାରେ କଏଦ ହୋଇଥିଲା କିଛି ଏଭଳି ଦୃଶ୍ୟ। ଶ୍ରୀ ଜଗନ୍ନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ପପୁ ପମ୍ପମ୍। ଆରମ୍ଭ ହୋଇଥିଲା ପ୍ରାୟଶ୍ଚିତର ପର୍ବ। ଜଗନ୍ନାଥ, ତୁଳସୀ ଓ ସେବାୟତଙ୍କୁ କଟାକ୍ଷ କରି ବିବାଦ ଘେରକୁ ଚାଲି ଆସିଥିବା ପପୁ ସର୍ବସାଧାରଣରେ କ୍ଷମା ମାଗିଥିଲେ।
କାହା ମନରେ ବି ଯଦି କଷ୍ଟ ଦେଇଛି, ନିଜ ବଡ଼ପଣରେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ନିଜ ବଡ଼ପଣରେ କ୍ଷମା କରିଦେବେ। ଜୟ ଜଗନ୍ନାଥ।
ଏବେ ନଜର ପକାନ୍ତୁ କାହିଁକି ବିବାଦ ଘେରକୁ ଚାଲି ଆସିଥିଲେ ପପୁ ପମ୍ପମ୍। ପୁରୀ ବେଳାଭୂମି ମହୋତ୍ସବରେ କାଳିଆଙ୍କୁ କମେଡି କରିଥିଲେ କମେଡି କିଙ୍ଗ।
କଥାଟା ହେଲା ଯେ ଜଗତର ନାଥ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଇଏ ଜଗତର ତିନି ଠାକୁର। ବିଷ୍ଣୁ, ଶ୍ରୀକୃଷ୍ଣ ସମସ୍ତଙ୍କ ମୁଣ୍ଡ ଉପରେ ତୁଳସୀ ପତ୍ର ଲାଗୁଛି, କିନ୍ତୁ କୁକୁରର ଓକାତ ଦେଖନ୍ତୁ ତୁଳସୀ ଗଛ ଉପରେ।
ହେଲେ କମେଡିରେ କଟାକ୍ଷ ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଜଗନ୍ନାଥ ସେନାଠାରୁ ଲୁଲୁ ସେନା ସମସ୍ତେ ବିରୋଧ କଲେ। ଏମିତିକି ପପୁଙ୍କ ଉପରକୁ କାଳିମାଡ଼ ବି ହେଲା। ଏବେ ପପୁଙ୍କ ପ୍ରାୟଶ୍ଚିତ ହୁଏତ ତାଙ୍କ ପାପକୁ ଧୋଇଦେଲା, କିନ୍ତୁ ସାଧାରଣରେ ଏକ ପ୍ରଶ୍ନ ବି ଛାଡ଼ିଗଲା ଯେ କମେଡିରେ ଶାଳୀନତା ରହିବା ଉଚିତ ନୁହେଁ କି? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବ୍ରେକ୍ର। ବିମୁଦ୍ରାକରଣ ନିଷ୍ପତ୍ତିର 24 ଦିନ ପରେ ସୁଧୁରିନି ଲୋକଙ୍କର ଅବସ୍ଥା। ଟଙ୍କା ପାଇଁ ଏବେ ବି ବ୍ୟାଙ୍କ ଏବଂ ଏଟିଏମ୍ ଗୁଡ଼ିକରେ ଲାଗୁଛି ଲମ୍ବା ଲାଇନ୍। ନୋଟ ବନ୍ଦ ନିଷ୍ପତ୍ତି ପରେ ଆସିଛି ପ୍ରଥମ ଦରମା ଏବଂ ପେନ୍ସନ ଟଙ୍କା। ହେଲେ ଟଙ୍କା ଉଠାଣରେ କଟକଣା ଲୋକଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଦିନ ଗଡୁଛି, ହେଲେ ଧାଡ଼ି କମୁନି। ଟଙ୍କା ପାଇଁ ବ୍ୟାଙ୍କ ଭିତରେ ଲମ୍ବା ଲାଇନ୍। କିଏ ଦରମା ଟଙ୍କା କାଢ଼ିବା ପାଇଁ ଆସିଛି ତ ଆଉ କିଏ ଘର ଚଳଣି ପାଇଁ ଧାଡ଼ିରେ ଛିଡ଼ା ହୋଇଛି। ହେଲେ ଟଙ୍କା ପାଇଁ ଘଣ୍ଟା ଘଣ୍ଟା କାଳ ଛିଡ଼ା ହେବାକୁ ପଡୁଛି। ଇଏ ହେଉଛି କଟକ ସହରର ଦୃଶ୍ୟ। ବିମୁଦ୍ରାକରଣ ପରେ ପ୍ରଥମ ଦରମା ପାଇଁ ବ୍ୟାଙ୍କରେ ଲାଗିଛି ଲମ୍ବା ଲାଇନ୍।
ଅଧିକା ଥିଲେ ଭଲ ହେଇଥାନ୍ତା, କାହିଁକିନା ଅଧିକା ଟଙ୍କା ହେଲେ ଆମକୁ ସୁବିଧା ହେଇଥାନ୍ତା। କମ୍ ମିନିମମ୍ଟାକୁ 24,000 କହିଛନ୍ତି, ତା ଦେହରେ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା।
ଅନୁରୂପ ଅବସ୍ଥା ଢେଙ୍କାନାଳ ସହରରେ। ବ୍ୟାଙ୍କ ଖୋଲିବା ଆଗରୁ ଷ୍ଟେଟ୍ ବ୍ୟାଙ୍କ ଶାଖା ଆଗରେ ଗ୍ରାହକଙ୍କର ଭିଡ଼, ଆଉ ବ୍ୟାଙ୍କ ଖୋଲିବା ପରେ ଦେଖନ୍ତୁ ଲାଇନ୍, ଘଣ୍ଟା ଘଣ୍ଟା କାଳ ଛିଡ଼ା ହୋଇ ଟଙ୍କା ଉଠାଉଛନ୍ତି ଗ୍ରାହକ। ଏ ଭିତରେ କେତେବେଳେ ଲିଙ୍କ ଫେଲ୍ ତ ଆଉ କେତେବେଳେ ଲାଇନକୁ ନେଇ ଟଣା ଓଟରା।
ମୁଁ ୱିଡ୍ରାଲ୍ ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ଅନେଇଲି ଯେ ପ୍ରାୟ 200 କି ହାରାହାରି 300 ଭିତରେ ଲୋକ ପୁରା ଲାଇନ୍ ବାନ୍ଧିଛନ୍ତି। ତେଣୁ ମୁଁ ହତୋତ୍ସାହ ହେଇକରି ଫେରି ଆସିଲି। ମୁଁ କହିଲି କାଉଣ୍ଟରରୁ ନେଇକରି ଯିବି ଏଟିଏମ୍ରୁ।
ବର୍ତ୍ତମାନ ମୋର ପୁଅର ବାହାଘର, ମୁଁ ମଧ୍ୟ ସେତିକିରେ ସନ୍ତୁଷ୍ଟ ରହିବାକୁ ପଡ଼ୁଛି, କାରଣ ନିୟମ ହେଇଯାଇଛି ଆପଣ ଯେଉଁ ଜିନିଷ କିଣିବେ ତାକୁ ଚେକ୍ରେ ଦେବେ। ତେଣୁ ଆମର ବର୍ତ୍ତମାନ ଚେକ୍ ସିଷ୍ଟମ୍ ହେଇଗଲେ ଯେଉଁଟା ପ୍ରକୃତ ଟଙ୍କାଟା ସେଇଟା ଜଣାପଡ଼ିବ।
ଚାନ୍ଦବାଲି ଏବଂ ଜଗତସିଂହପୁର ସହରରେ ବି ସମାନ ଅବସ୍ଥା। ଦରମା ଓ ପେନ୍ସନ ପାଇଁ ବ୍ୟାଙ୍କରେ ଜମିଥିଲା ଗହଳି। ଲାଇନରେ ଖୁନ୍ଦି ହୋଇ ଠିଆ ହୋଇଥିଲେ ଶହ ଶହ ଲୋକ। ଟଙ୍କା ଜମା ଉଠାଣ ସହିତ ଅନ୍ୟାନ୍ୟ କାମ ପାଇଁ ବି ଲୋକେ ଭିଡ଼ ଲଗାଇଥିଲେ। ବିମୁଦ୍ରାକରଣ ଘୋଷଣାକୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ଲୋକଙ୍କର ଦୁଃଖ ଯାଇନି।
ଅବଶ୍ୟ ଟିକେ ପବ୍ଲିକ ଚଳିବା ପାଇଁ କଷ୍ଟ ହେଉଛି, କିନ୍ତୁ ଆଗକୁ ଭଲ ସେଇଟା ଭଲ ସଫଳ ହେବ ବୋଲି ଆମେ ଆଶା କରୁଛୁ। ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଟିକେ କଷ୍ଟ ହେଉଛି, ଆଉ ଟିକେ ଆମାଉଣ୍ଟଟା ବଢ଼େଇଲେ ଭଲ ହୁଅନ୍ତା।
ଗୋଟିଏ ପଟେ ମାସକ ଟଙ୍କା ଉଠାଣରେ କଟକଣା, ଅନ୍ୟପଟେ ଟଙ୍କା ଉଠାଣ ପାଇଁ ପ୍ରତିଯୋଗିତା। ଏହାରି ଭିତରେ ପୁଣି ଆରବିଆଇର ଟଙ୍କା ଯୋଗାଣ ନେଇ ଦେଖାଦେଇଥିବା ଆଶଙ୍କା ଲୋକଙ୍କର ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ଜଗତସିଂହପୁରରୁ ସରୋଜ ସାହୁ ଏବଂ ଚାନ୍ଦବାଲିରୁ ଅରୁଣ ସାହୁଙ୍କର ରିପୋର୍ଟ, କନକ ନ୍ୟୁଜ୍। ପୁରୀରେ କୁକୁର କାମୁଡ଼ାରେ ଜଣେ 4 ବର୍ଷର ଶିଶୁର ମୃତ୍ୟୁ ଘଟିବା ପରେ ରିଆଲିଟି ଯାଞ୍ଚ କରିଛି କନକ ନ୍ୟୁଜ୍। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଦିନ 100ରୁ 150 କୁକୁର କାମୁଡ଼ା ରୋଗୀ ଆସୁଥିବା ସୂଚନା ରହିଛି। ଅନ୍ୟପଟେ ବଂଶ ବୃଦ୍ଧି ସହିତ ଖାଦ୍ୟ ଅଭାବ ଯୋଗୁଁ ବୁଲା କୁକୁର ହିଂସ୍ରକ ହୋଇପଡୁଥିବା ବିଶେଷଜ୍ଞ କହୁଛନ୍ତି। ଏପଟେ ସରକାରଙ୍କର ବନ୍ଧ୍ୟାକରଣ ନେଇ ଉଠିଛି ପ୍ରଶ୍ନ।
ପୁରୀର ଏହି ଘଟଣା ସାରା ରାଜ୍ୟରେ ଏବେ ଚର୍ଚ୍ଚା ଘେରକୁ ଆସିଛି। ବୁଲା କୁକୁର ଏତେ ଭୟଙ୍କର ହୋଇପାରେ ତାହା ବୋଧେ କେହି କଳ୍ପନା କରିନଥିବେ।
ପୁରୀରେ ଏକ ଶିଶୁକୁ କୁକୁର କାମୁଡ଼ି କାମୁଡ଼ି ମାରିଦେବା ପରେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ଏହା ପୁରୀରେ ଘଟିଥିବା ଏକ ଅଘଟଣ ନା ଅନ୍ୟ ସ୍ଥାନରେ ବି କୁକୁର କାମୁଡ଼ାକୁ ନେଇ ଲୋକ ଆତଙ୍କିତ ଅଛନ୍ତି। ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଏ ବିଷୟରେ ପଚାରିବାରୁ ସାଂଘାତିକ ତଥ୍ୟ ପଦାକୁ ଆସିଛି। ହସ୍ପିଟାଲରେ ଦିନକୁ ପ୍ରାୟ 100ରୁ 150 ଲୋକ କୁକୁର କାମୁଡ଼ାର ଶିକାର ହୋଇ ଚିକିତ୍ସିତ ହେବା ପାଇଁ ଆସୁଛନ୍ତି।
ବୁଲା କୁକୁରଙ୍କ ଆତଙ୍କରାଜ। ଏ ହେଉଛି କୁକୁର କାମୁଡ଼ାରେ ଶିକାର ହୋଇ କ୍ୟାପିଟାଲ ହସ୍ପିଟାଲକୁ ଆସିଥିବା କିଛି ରୋଗୀଙ୍କ କାହାଣୀ। ଏହି ଶିଶୁଟିର ବେକକୁ କାମୁଡ଼ି ଦେଇଛି କୁକୁର।
ଠିଆ ହେଇଥିଲି, ତାପରେ ଲୁଗାପଟା ଚିରିଦେଲା, ଏ ହାତକୁ ଆଗେ ଧଇଲା ଯେମିତି, ତାପରେ ଧରି ପକେଇଲା। ମୁଁ ଯେମିତି ଏମିତି ଛାଟିଦେବି କ'ଣ କୁକୁରକୁ, ମୋ ଲୁଗା ଧରିକି ଚିରିଦେଲା।
ଖୁସିରେ ଯାଉଥିଲି, ତାପରେ କୁକୁରମାନେ ମୋତେ ଦେଖିକି ଆଉ ଧରିକି ଆଉ ମୋ ପଛରେ ଗୋଡ଼ିକି ଆସିଲେ, ଆଉ ଯାଇକି ପୁରା ଦୌଡ଼ିକି ମୋ ଗୋଡ଼ରେ ପୁରା କାମୁଡ଼ି ପକେଇଲେ। ଏ ଯୋଉ 4-5ଟା ଥିଲେ ସେଇଠି।
2 ଥର କାମୁଡ଼ି ଦେଲା ଆଜ୍ଞା, ଗୋଡ଼ରେ ତ କାମୁଡ଼ିଲା, ଖେଳୁ ଖେଳୁ କାନ୍ଦିଲା, ଲୋକ କହିଲେ ସେଇଠି କାମୁଡ଼ି ଦେଲା, ତ କାମୁଡ଼ି ଦେଇକି ସେଇଠି ତ ରହିଲା ନା, ଲୋକ ସବୁ ଦେଖିକି ଭଙ୍ଗେଇଲେ।
କ୍ୟାପିଟାଲ ହସ୍ପିଟାଲର ତଥ୍ୟ କହୁଛି, ଡିସେମ୍ବର 1ରେ 171 ଜଣ କୁକୁର କାମୁଡ଼ାର ଶିକାର ହୋଇ ଚିକିତ୍ସା ପାଇଁ ଆସିଥିଲେ। ଡିସେମ୍ବର 2 ତାରିଖ ସକାଳ 9ଟା ସୁଦ୍ଧା 30 ଜଣ କୁକୁର କାମୁଡ଼ାର ଶିକାର ହୋଇ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଛନ୍ତି। ଏହି ତଥ୍ୟ କହୁଛି କେମିତି ବୁଲା କୁକୁର ଆତଙ୍କରାଜ ଚଳାଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଜଣେ କର୍ମଚାରୀ କହିଛନ୍ତି, ପ୍ରତ୍ୟେକ ଦିନ 100ରୁ 150 ଲୋକ କେବଳ ରାଜଧାନୀର କ୍ୟାପିଟାଲ ହସ୍ପିଟାଲକୁ ଆସନ୍ତି କୁକୁର କାମୁଡ଼ାର ଚିକିତ୍ସା ପାଇଁ।
150ର ଉପରେ, ପ୍ରାୟ 150 ତ ମିନିମମ୍, 150ରୁ ଉପରେ ବି ହେଉଛନ୍ତି। ନାଇଁ, ଲୋକ ଛୁଆ ବଡ଼ ସମସ୍ତେ ମିଶିକି ଆସୁଛନ୍ତି, ସେମିତି କିଛି ନାହିଁ। କୁକୁର ମାଙ୍କଡ଼ ବି ଆସୁଛନ୍ତି 10 15 ଜଣ 12 ଜଣ ଭିତରେ ଡେଲି, କୁକୁର ଅଧିକ।
ପଶୁ ସମ୍ପଦ ବିକାଶ ନିର୍ଦ୍ଦେଶାଳୟର ତଥ୍ୟ ଅନୁସାରେ କେବଳ ରାଜଧାନୀ ଭୁବନେଶ୍ୱରରେ 2015ରେ 20,000 ବୁଲା କୁକୁର ଥିଲେ। ଚଳିତ ବର୍ଷ ଏହି ସଂଖ୍ୟା 42,000କୁ ପହଞ୍ଚି ଯାଇଛି। ଉଦ୍ବେଗର କଥା ହେଉଛି, କୁକୁରଙ୍କ ସଂଖ୍ୟା କମ୍ କରିବା ପାଇଁ ଆରମ୍ଭ ହୋଇଥିବା ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ବି ଆଶାନୁରୂପ ଭାବେ ଆଗେଇ ପାରୁନାହିଁ। ତେଣୁ ପୁରୀ ପରି ଘଟଣା ପୁଣି କେଉଁଠି ଘଟିବ ତାହା କହିହେବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।